ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ନିମାପଡ଼ା ନୂଆ ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ଏହା ବାରବାଟୀ ପଡ଼ିଆ ଯାଏଁ ଯିବ ଆଉ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଆଉ ଏଥିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ବିଜେଡି ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଛନ୍ତି।
ନିମାପଡ଼ାରେ ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି। ଯିବା ସିଧାସଳଖ। ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଯେଭଳି ଭାବରେ ଆରମ୍ଭ ହୋଇଛି ଏବଂ ପ୍ରତି ସ୍ଥାନରେ, ପ୍ରତି ଜିଲ୍ଲାରେ ଆମେ ଦେଖୁଛୁ, ପ୍ରତି ସ୍ଥାନରେ କୋଉଭଳି ଭାବରେ ଉତ୍ସାହର ସହିତ ଲୋକଙ୍କ ସହିତ କିଭଳି ତୃଣମୂଳ ସ୍ତରରେ ଭଲ ଭାବରେ ସମ୍ପର୍କ ସ୍ଥାପନ କରିହେବ ତାର ଉଦ୍ଦେଶ୍ୟ ପ୍ରତ୍ୟେକ ବର୍ଷ ଆରମ୍ଭ ହୋଇଥାଏ। କେମିତି ରହିଛି ବର୍ତ୍ତମାନ ସେଠିକାର ଚିତ୍ର, ଲକ୍ଷ୍ମୀ ଆମକୁ କ'ଣ ଦେଖେଇବେ?
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ପାଖାପାଖି ଆଉ 10ରୁ 15 ମିନିଟ୍ ଭିତରେ ବିଭିନ୍ନ ଛକରୁ, ଚାରିଟି ଛକରୁ ବିଜେଡ଼ିର ପଦଯାତ୍ରା ବାହାରିବ। ଏଇ ଯେଉଁ ଆମେ ଦେଖାଉଛୁ, ଏଇ ବାରବାଟୀ ପଡ଼ିଆ ଏଠି ପୁରାପୁରି ମହାସମାବେଶ ପାଇଁ ପ୍ରସ୍ତୁତ ହୋଇ ରହିଛି। ପାଖାପାଖି 20,000 ମହିଳା ଏଠି ଗ୍ୟାଦରିଂ ହେବେ। ବିଶେଷ କରି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା, ତା ସହ ମହାସମାବେଶ ନିମାପଡ଼ା ଗୋପରେ ହେଉଛି ବାରବାଟୀ ପଡ଼ିଆରେ। ଏଇଟା ବିଶେଷ କରି ମୂଳ ଲକ୍ଷ୍ୟ ହେଲା, ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଗୋଟେ ଅପପ୍ରଚାର ଚାଲିଥିଲା, ତାକୁ ବିରୋଧୀଙ୍କୁ ଏହା କଡ଼ା ଜବାବ ଦେବା ସହିତ ବିଜେଡ଼ି ସରକାରଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବା, ତା ସହିତ ଯାହା ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଯେଉଁ ଯେଉଁ ଜନକଲ୍ୟାଣ ଯୋଜନା ଅଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ କିଭଳି ଭାବରେ ଆଗାମୀ ଦିନରେ ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତେଣୁ ଏ ଜନସମ୍ପର୍କ ପଦଯାତ୍ରା ପାଖାପାଖି ଚାରୋଟି ଛକରୁ ଆରମ୍ଭ ହେବ। ଏ ଜନସମ୍ପର୍କ ପଦଯାତ୍ରାରେ ସାଂସଦ, ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ତା ସହିତ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ଆପଣଙ୍କର ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଉ କିଛି ସମୟ ମଧ୍ୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଖାପାଖି କୁହାଯାଉଛି ଯେ ଏଇ ଯେଉଁ ବାରବାଟୀ ପଡ଼ିଆରେ ଆରେଞ୍ଜମେଣ୍ଟ କରାଯାଏ, ଏଥିରେ 20,000 ମହିଳା ନିମାପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଠି ଗୋଟିଏ ବଡ଼ ସଭା ଏଇଥିପାଇଁ ଆୟୋଜନ କରାଯାଇଛି, ଯେଉଁଭଳି ଭାବରେ ବିରୋଧୀ ଅପପ୍ରଚାର ଚଳାଉଥିଲେ ତାଙ୍କୁ କଡ଼ା ଜବାବ ଦେବା ପାଇଁ ଇଏ ନିମାପଡ଼ାରୁ ବିଜେଡ଼ିର ରଣହୁଙ୍କାର ଦିଆଯିବ, ଏ ସମାବେଶର ମୂଳ ଲକ୍ଷ୍ୟ।
ବିଲକୁଲ ଲକ୍ଷ୍ମୀ, ଯେମିତି ଆପଣ ଦେଖାଉଛନ୍ତି ନିମାପଡ଼ାରେ ଯେଉଁଭଳି ଘଟଣା କିଛି ଦିନ ଧରିକି ହେଡ଼ଲାଇନ୍ସରେ ଥିଲା, ଇଏ ତାର ଜବାବ। ଗୋଟେ ବଡ଼ ଧରଣର ସମାବେଶ ତିଆରି କରାଯାଉଛି ଯେଉଁଠି 20,000 ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ବଡ଼ ବଡ଼ ନେତା ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ଯୋଗ ଦେଉଛନ୍ତି। ଲକ୍ଷ୍ମୀଧର ମହାପାତ୍ର ସେଇଠି ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।